ବୀମା କରାଇଦେବା ଆଳରେ ୧୭ ଲକ୍ଷ ଠକେଇ ଘଟଣା। ରାଜ୍ୟ ବାହାରୁ ତିନି ଜଣଙ୍କୁ କାବୁ କଲା ସାଇବର ଥାନା ପୋଲିସ। ଉତ୍ତରପ୍ରଦେଶ ଏବଂ ଦିଲ୍ଲୀରୁ ଦୁଇ ଜଣ ଅଭିଯୁକ୍ତଙ୍କୁ କାବୁ କରିଛି ପୋଲିସ। ଅଭିଯୁକ୍ତଙ୍କ ନିକଟରୁ ପ୍ରି ଆକ୍ଟିଭ ସିମ୍, ମୋବାଇଲ ଓ ପାସବୁକ୍ ଜବତ ହୋଇଛି। ମଞ୍ଚେଶ୍ୱର ଅଞ୍ଚଳର ଜଣେ ଯୁବକ ସେମାନଙ୍କ ଦ୍ୱାରା ଠକେଇର ଶିକାର ହୋଇଥିଲେ। ଅଭିଯୁକ୍ତଙ୍କଠାରୁ ୨,୩୮,୦୦୦ ଟଙ୍କା ଜବତ କରିଛି ପୋଲିସ। ସେମାନଙ୍କର ୪ ଲକ୍ଷ ଟଙ୍କା ଫ୍ରିଜ୍ କରିଛି ସାଇବର ଥାନା ପୋଲିସ। ଏ ତିନି ଜଣଙ୍କୁ କାବୁ କରିବାକୁ ୧୦ ଦିନ ଧରି ଅପରେସନ ଚଳାଇଥିଲା ସାଇବର ଥାନା ପୋଲିସ। ଆମ ବରିଷ୍ଠ ସହଯୋଗୀ ନିରଦ ପଟ୍ଟନାୟକ ବର୍ତ୍ତମାନ ଫୋନରେ ଯୋଡ଼ି ଆସିଛନ୍ତି। ନିରଦ, ନିଶ୍ଚିତ ଭାବେ କହିପାରିବା ସାଇବର ଥାନାକୁ ଏକ ବହୁତ ବଡ଼ ସଫଳତା ସାଇବର ପୋଲିସକୁ।
ଦେଖନ୍ତୁ, ଯୋଉ ଭଳି ଭାବରେ ଏମାନେ ଦୁଇ ଜଣ ଧରା ହେଇଛି, ଦୁଇ ଜଣ ଯାକ ନିରୀହ ଲୋକମାନଙ୍କୁ ଯାହାର ଯୋଉ LIC କିମ୍ବା ଅନ୍ୟ କୌଣସି ସେଇଭଳି ଡିପୋଜିଟ ରହୁଥିଲା, ସେମାନଙ୍କର ସମୟ ହେଇଯାଉଥିଲା ଟଙ୍କା ପାଇବାର, ସେଇମାନଙ୍କୁ ସେ ଜାଲରେ ଫସଉଥିଲେ ଏବଂ ଜଣେ ମହିଳାଙ୍କୁ, ବୟସ୍କ ମହିଳାଙ୍କୁ ସେମାନେ ପାଲରେ ପକେଇକି ତାଙ୍କଠାରୁ ୧୭ ଲକ୍ଷ ଟଙ୍କା ଲୁଟି ନେଇଥିଲେ। ସେ ଆସି ଯେତେବେଳେ ଦେଲେ, ସାଇବର ଥାନାରେ ଅଭିଯୋଗ କଲେ, ଅଭିଯୋଗକୁ ଆଧାର କରି ସାଇବର ଥାନା ପୋଲିସ ତାର ତଦନ୍ତ ଆରମ୍ଭ କରିଥିଲା ଏବଂ ଦିଲ୍ଲୀରେ ରହୁଥିବା ବିକାଶ ସିଂ ଏବଂ ଆକାଶ ମୁଖାର୍ଜୀ ଏ ଦୁଇ ଜଣଙ୍କୁ ଠାବ କରିଥିଲା। ରହିଛି ଆକାଶ ମୁଖାର୍ଜୀ, ସେ ରାଉରକେଲାରେ ତାର ଯୋଉ ନେଟୱାର୍କ ଚଳେଇଥିଲା, ରାଉରକେଲାରେ ରହିକି, ତା ଘର ଦିଲ୍ଲୀ, ଏବଂ ବିକାଶ ସହିତ ତାର ଡାଇରେକ୍ଟ ଲିଙ୍କ ଥିଲା। ଯୋଉ ଟଙ୍କାଟା ତା ଆକାଉଣ୍ଟକୁ ନଉଥିଲା, ସେ ସାଙ୍ଗେ ସାଙ୍ଗେ ବିକାଶର ଆକାଉଣ୍ଟକୁ ଦେଇ ଦଉଥିଲା ଏବଂ ବିକାଶ ଅନ୍ୟ ଦୁଇଟି ଆକାଉଣ୍ଟରେ ତାକୁ ଟ୍ରାନ୍ସଫର କରି ସେ ଟଙ୍କାକୁ ସେ ଅନ୍ୟ ଆଡେ ଲଗଉଥିଲେ। ଏବଂ ଏଇଭଳି ଭାବରେ ଯୋଉ ବିକାଶର ୪ ଲକ୍ଷ ଟଙ୍କା ରହିଛି ଗୋଟେ ଆକାଉଣ୍ଟ, ତାକୁ ଫ୍ରିଜ କରାଯାଇଛି ଏବଂ ତାଙ୍କ ନିକଟରୁ ୨ ଲକ୍ଷ
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ନିରଦ। ଆଶା କରିବା ଯେ ଏଇଭଳି ଆହୁରି ଗୋଟେ ପରେ ଗୋଟେ ବଡ଼ ମାଛକୁ ଧରିବାରେ ସଫଳ ହେଉ ସାଇବର ଥାନା ପୋଲିସ ଏବଂ ଲୋକମାନଙ୍କର ଧନଜୀବନ ସହିତ ଯେଉଁ କଷ୍ଟୋପାର୍ଜିତ ଧନକୁ ଅନ୍ତତଃ ସୁରକ୍ଷା ଦିଆଯାଇପାରେ।